ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ହେ ମୋର ସ୍ୱାଧୀନତା ସଂଗ୍ରାମର ସାଥୀଗଣ, ସ୍ୱତନ୍ତ୍ରତା ସବୁବେଳେ ବଳିଦାନ ଚାହେଁ। ସ୍ୱାଧୀନତା ପାଇଁ ତୁମମାନଙ୍କର ବଳିଦାନ ଏବେ ବି ବାକି ଅଛି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର ସେ ଏମିତି ଜଣେ ଅମର ସିପାହୀ, ଯାହାଙ୍କୁ କେବେ ବି ଭାରତ ନା ଭୁଲି ପାରିଛି ନା କେବେ ଭୁଲି ପାରିବ। ମାଟି ମାର ଆଜାଦି ପାଇଁ ସେ ଗଢ଼ିଥିଲେ ଆଜାଦ ହିନ୍ଦ ଫୌଜ। ଦେଶକୁ ସ୍ୱାଧୀନ କରିବାକୁ ବିଦେଶ ମାଟିରୁ ସେ ଦେଇଥିଲେ ରଣହୁଙ୍କାର। ତେଣୁ ଆଜି ବି ନେତାଜୀଙ୍କ ନାଁ ଶୁଣିଲେ ବୀର ଦର୍ପରେ ଛାତିକୁ କୁଣ୍ଢେ ମୋଟ କରିଥାନ୍ତି ପ୍ରତିଟି ଭାରତୀୟ। ଭାରତ ମାର ଏହି ବୀର ସନ୍ତାନଙ୍କ ଜନ୍ମ 1897 ମସିହା ଆଜିର ତାରିଖରେ, ଅର୍ଥାତ୍ ଜାନୁଆରୀ 23 ତାରିଖରେ ହୋଇଥିଲା। କଟକ ସହରର ଓଡ଼ିଆ ବଜାରରେ କଟିଥିଲା ନେତାଜୀଙ୍କ ପିଲାଦିନ। କଟକର 52 ବଜାର 53 ଗଳି ଭିତରେ ବୁଲି ସେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ଆଉ ପରେ ପରେ ବିଲାତ ଯାଇ ପାଠ ପଢ଼ି ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ ସୁଭାଷ। ନେତାଜୀଙ୍କ ଭାଗ୍ୟରେ କିନ୍ତୁ କିଛି ଅଲଗା ଲେଖାଥିଲା। ଆଇସିଏସ୍ ପରୀକ୍ଷାରେ ପାସ୍ କଲା ପରେ ବି ସେ ଅଧାରୁ ତାଲିମ ଛାଡ଼ି ଭାରତ ଫେରି ଆସିଥିଲେ। ଆଉ ଖୁବ୍ କମ୍ ଦିନ ଭିତରେ ଭାରତର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ୟା ପରଠୁ ନେତାଜୀଙ୍କର ଏହି ସ୍ୱାଧୀନତା ସଂଗ୍ରାମର ଯାତ୍ରା ଆଉ କେବେ ବି ପଛଘୁଞ୍ଚା ଦେଇନଥିଲା। ଇଂରେଜ ଶାସନକୁ ବିରୋଧ କରି ସେ ଅନେକ ବାର ଜେଲ୍ ବି ଯାଇଥିଲେ। 1939 ମସିହା ଭାରତୀୟ ଜାତୀୟ କଂଗ୍ରେସର ତ୍ରିପୁରା ଅଧିବେଶନ ବସିଥିଲା। ଏହି ଅଧିବେଶନ ପରେ କିଛି ବିବାଦ କାରଣରୁ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ନେତାଜୀ। ଆଉ ଏହାର ଠିକ୍ 4 ବର୍ଷ ପରେ ସେ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ତେବେ ଏଥିପାଇଁ ନେତାଜୀଙ୍କୁ କିଛି କମ୍ କସରତ କରିବାକୁ ପଡ଼ିନଥିଲା। ଭାରତ ଛାଡ଼ି ସେ ଏଥିପାଇଁ ଜର୍ମାନୀ ଚାଲିଯାଇଥିଲେ। ଆଉ ଜାପାନ ଜର୍ମାନୀର ସହାୟତାରେ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜ ଗଠନ ପରେ ନେତାଜୀ ଦେଇଥିଲେ ଦିଲ୍ଲୀ ଚାଲୋର ନାରା। ଆଉ ଆରମ୍ଭ ହୋଇଥିଲା ଆଜାଦ ହିନ୍ଦ ଫୌଜର ଅଭିଯାନ। 1944 ମସିହା ମାର୍ଚ୍ଚ 18 ତାରିଖରେ ଏହି ଫୌଜ ବର୍ମା ସୀମା ପାର କରି ଭାରତ ମାଟିରେ ପାଦ ରଖିଥିଲା। ଆଉ ମଣିପୁରର ଇମ୍ଫାଲ ଯାଏଁ ଅଗ୍ରସର ହୋଇଥିଲା। ଦୃଢ଼ ଦର୍ପରେ ଆଗକୁ ବଢୁଥିବା ଆଜାଦ ହିନ୍ଦ ଫୌଜ ଉପରେ ବ୍ରିଟିଶ ବାହିନୀ କିନ୍ତୁ ଭାରି ପଡ଼ିଥିଲା। ହେଲେ ମାଟି ମାର ସ୍ୱାଧୀନତା ପାଇଁ ନେତାଜୀ କରିଥିବା ଏହି ପ୍ରୟାସ ସବୁଦିନ ପାଇଁ ମନେ ରହିଯାଇଥିଲା। ନେତାଜୀଙ୍କର ଜୀବନ ଯେମିତି ସଂଘର୍ଷମୟ ଥିଲା, ତାଙ୍କ ମୃତ୍ୟୁ ବି ସେମିତି ଥିଲା ରହସ୍ୟମୟ। କୁହାଯାଏ 1945 ମସିହା ଅଗଷ୍ଟ 18 ତାରିଖରେ ଏକ ବିମାନ ଦୁର୍ଘଟଣାରେ ନେତାଜୀ ଆଖି ବୁଜିଥିଲେ। ହେଲେ ଆଜି ବି ଏହି ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନଚିହ୍ନ ଲାଗି ରହିଛି। ନେତାଜୀ ସିନା ଆଖି ବୁଜିଛନ୍ତି, ହେଲେ ଦେଶର ସ୍ୱାଧୀନତା ପାଇଁ ସେ କରିଯାଇଥିବା କାମ କିନ୍ତୁ ଆଜି ବି ସମସ୍ତେ ମନେ ରଖିଛନ୍ତି। Bureau digital, Kanak news.